ରାର ନିୟମର ଅଡ଼ୁଆ ସୂତା ଭିତରେ ତୁ ମୋତେ ଏମିତି ବାନ୍ଧି ଦେଇଛୁ ଯେ ଏ ଭାଇଟାକୁ ପଙ୍ଗୁ ସଜେଇ ଦେଇଛୁ। ନା ମୁଁ କିଛି କହିପାରୁଛି, ନା କିଛି କରିପାରୁଛି। ସହି ତ ପାରୁନି, ହେଲେ ମନକୁ ବୁଝେଇ ଦଉଛି, ତୁ ଯୋଉଠି ଥିଲେ ବି ମୋର। ମୁଁ ତ ଭାଇ ପଜିଟିଭ୍ କରୁଛି, ହିରୋ କ୍ୟାରେକ୍ଟର ସବୁ କରୁଛି, କିନ୍ତୁ ଆ ପୂର୍ବରୁ ତୁଳସୀ ଥିଲାବେଳେ ଖଣ୍ଡେ ଖଣ୍ଡେ ଆଣ୍ଟି କ୍ୟାରେକ୍ଟର ବି କରୁଥିଲି। ଦୁଇଟା ପଜିଟିଭ୍ ହିରୋ କରୁଥିଲି, ଗୋଟେ ଆଣ୍ଟି କରୁଥିଲି, କିନ୍ତୁ ପ୍ରାୟ ଏବେ ସବୁ କ୍ୟାରେକ୍ଟର ପଜିଟିଭ୍ କରୁଛି, ଆଣ୍ଟି ଆଉ କରୁନାହିଁ। ଯାତ୍ରା ହେଇଗଲା ମୋର 7 ବର୍ଷ ହେଇଗଲା ଆଜ୍ଞା। ହଁ, ବହୁତ ପ୍ରକାର ଚରିତ୍ର ତ କରିଛି, କିନ୍ତୁ ଯାତ୍ରାରେ ମୋ ଜାଗାଟା ହେଉଛି ହିରୋ। ତେଣୁ ହିରୋ ଉପରେ ଯେତେ ପ୍ରକାର ଚରିତ୍ର ମୋତେ ମିଳେ, ସବୁ ପ୍ରକାର ଚରିତ୍ର ମୋତେ କରିବାକୁ ପଡ଼େ।
ଆପଣ ଆଜିର ଯୋଉ ନାଟକରେ ଆପଣଙ୍କର ଚରିତ୍ରଟି କ'ଣ ଭୂମିକା ରହିଛି?
ଆଜ୍ଞା। ଭୂମିକା ହେଉଛି, ନାଟକ ନାଁ ହେଉଛି ଯୋଉଠି ଥିଲେ ବି ତୁ ମୋର। ଏକ ଭାଇ ଭଉଣୀର କାହାଣୀ। ଆଉ ଭଉଣୀ ଭାଇକୁ କହୁଛି ଯୋଉଠି ଥିଲେ ବି ତୁ ମୋର, ଭାଇ ଭଉଣୀକି କହୁଛି ଯୋଉଠି ଥିଲେ ବି ତୁ ମୋର। ଏଥିରେ ମୋର ଗୋଟେ ସୁନ୍ଦର ଭୂମିକା ଅଛି। ଗୋଟେ ଭାଇ ଭଉଣୀର ସ୍ନେହ ପ୍ରେମ ଉପରେ ଆଧାରିତ ହେଇଛି ନାଟକଟା, ଆଉ ଏଥିରେ ମୁଁ ସେ ଭାଇ ଭୂମିକାରେ ଅଭିନୟ କରୁଛି। ହଁ, ଆକ୍ଚୁଆଲି ଯାତ୍ରାରେ କ'ଣ କି ଲାଇଭ୍ ପରଫର୍ମାନ୍ସ ତ ଦର୍ଶକ ଆମ ସାମ୍ନାରେ ବସିଥାନ୍ତି। ତେଣୁ ବିଶେଷ କରି ଯେଉଁ ନେଗେଟିଭ୍ କ୍ୟାରେକ୍ଟର ଗୁଡ଼ାକ ଅଭିନୟ କରନ୍ତି, ଦର୍ଶକ ତା ଭିତରେ ପଶିଯାଆନ୍ତି। ଅନେକ ସମୟରେ ଦର୍ଶକ ଫିଲ୍ କରନ୍ତି ଯେ ବୋଧେ ଏ ଚରିତ୍ରଟା ସେ। ମୋର ମନେ ଅଛି, ମୁଁ ତୁଳସୀରେ ଗୋଟେ ନାଟକ କରୁଥିଲି ମାୟାଜାଲ। ସେଥିରେ ଏକ ଚରିତ୍ର ଥିଲା ମା। ମୋ ମାଆକୁ ଗୋଟେ ସୋମବାର ଦିନ ମୁଁ ଜବରଦସ୍ତ ଆଣି କହୁଛି, ତୁ ଶୁଖୁଆ କର, ମୁଁ ପଖାଳ ଖାଇବି। ମା ମନା କରୁଛି, ମାଆକୁ ବାଡ଼ଉଛି। ମୋର ମନେ ଅଛି, କିଛି ଦର୍ଶକ ତଳେ ବସିଥିଲେ, ପଥର କାଢ଼ି ମୋ ଉପରେ ଫୋପାଡ଼ିଥିଲେ। ସେଇଟା ଗୋଟେ ଆଣ୍ଟି କ୍ୟାରେକ୍ଟର ଥିଲା। ତାପରେ ଆଉ ଆଣ୍ଟି କ୍ୟାରେକ୍ଟର ମୁଁ କେବେ କଲି ନାହିଁ, ପ୍ରାୟ ସବୁ ପଜିଟିଭ୍ କଲି। ରାର ନିୟମର ଅଡ଼ୁଆ ସୂତା ଭିତରେ ତୁ ମୋତେ ଏମିତି ବାନ୍ଧି ଦେଇଛୁ ଯେ ଏ ଭାଇଟାକୁ ପଙ୍ଗୁ ସଜେଇ ଦେଇଛୁ। ନା ମୁଁ କିଛି କହିପାରୁଛି, ନା କିଛି କରିପାରୁଛି। ସହି ତ ପାରୁନି, ହେଲେ ମନକୁ ବୁଝେଇ ଦଉଛି, ତୁ ଯୋଉଠି ଥିଲେ ବି ମୋର। ଆକ୍ଚୁଆଲି ନାଟକଟା ସମ୍ପୂର୍ଣ୍ଣ ଭାବରେ ଇମୋସନାଲ୍ ଚରିତ୍ର। ଆଜି ନାଟକରେ ମୋର ଯେଉଁ କ୍ୟାରେକ୍ଟର, ଗୋଟେ ଭଉଣୀର ଭାଇ ପ୍ରତି ସାକ୍ରିଫାଇସ୍, ଭାଇର ଭଉଣୀ ପ୍ରତି ସାକ୍ରିଫାଇସ୍। ଆକ୍ଚୁଆଲି ଭାଇ ଗୋଟେ ଭଉଣୀକୁ ଗୋଟେ ପରିସ୍ଥିତିରେ ଭିଲିଆନ ହାତ ଉଠେଇ ଦେଉଛି ଏବଂ ତାକୁ ନେଇକି ନାଟକ ଗତିଶୀଳ ହେଇଛି। ଆଉ ମୋ ଭଉଣୀକୁ ସେ ହାତ ହେଇଥିଲା ବୋଲି ମୁଁ ତାକୁ ଆଟାକ୍ କରୁଛି, ଆଉ ସେ ମୋତେ ମିଛ କେସ୍ରେ ବାରମ୍ବାର ନାଟକ ସାରା ଫସେଇ ଚାଲିଛି, ଆଉ ଆମ ଭାଇ ଭଉଣୀ ସମ୍ପର୍କକୁ ଅଲଗା କରିଦେଉଛି। ଏମିତି ଗୋଟେ କନସେପ୍ଟ ନେଇକି ଏ ନାଟକ। ଆଉ ନାଟକ ବହୁତ ଇମୋସନାଲ୍। ଏ ନାଟକ ଦର୍ଶକମାନେ ମୋତେ ଦେଖିଲେ କେବଳ ଲୁହ ଝରେଇବେ ଆଉ ବହୁତ ସମବେଦନା ମୋ ପ୍ରତି ରହିବ।
କିଛି ଅଫସୋସ ରହିଛି? କିଛି ଅଫସୋସ ରହିଛି?
ନାଇଁ, ଅବଶୋଷ ଆଉ କିଛି ନାହିଁ। ଯେହେତୁ ସିରିଏଲ୍ ଦୁନିଆରେ କାମ କରୁଥିଲି, 15-16 ବର୍ଷ ସିରିଏଲ୍ ଦୁନିଆରେ କାମ କଲା ପରେ ଯାତ୍ରାକୁ ଆସିଲି। ସିରିଏଲ୍ ଦୁନିଆରେ ବହୁତ ବର୍ଷ କାମ କଲା ପରେ ମୋତେ ଲାଗୁଥିଲା ଗୋଟେ ଅଲଗା ଫର୍ମାଟ୍କୁ ଯିବି। ତେଣୁ ଗୋଟେ ଫର୍ମାଟ୍କୁ ଆସି ମୋତେ ଲାଗୁଛି 6-7 ବର୍ଷ ଭିତରେ ମୁଁ ଯେଉଁଠି ପହଞ୍ଚି, ଯେତିକି ପହଞ୍ଚି ମୋ ପରିଶ୍ରମ ବଳରେ, ବୋଧେ ଦର୍ଶକଙ୍କ ଭଲ ପାଇବା ଆଉ ଦର୍ଶକଙ୍କ ଆଶୀର୍ବାଦ, ଆପଣମାନଙ୍କ ଆଶୀର୍ବାଦ, ଭାବୁଛି ଠିକ୍ ଅଛି, ଅବଶୋଷ କିଛି ନାହିଁ। ବହୁତ ବଢ଼ିଆ କଳାକାର ହିସାବରେ ବଞ୍ଚିଛି। ମଞ୍ଚ କଳାକାରଟେ ହଉ କି ସିରିଏଲ୍ କଳାକାରଟେ ହଉ, ଗର୍ବ ଲାଗୁଛି ଯେ ମୁଁ ଗୋଟେ ଯାତ୍ରା କଳାକାର ଭାବରେ ଓଡ଼ିଶାରେ ବଞ୍ଚିଛି।
ଘର ଖୋଲା ଥାଉ କି ବନ୍ଦ ଥାଉ, ନା ଥାଏ ଉଇ, ମୂଷା, ମାଛି, ମଶା, ଅସରପା ଆଉ ଝିଟିପିଟିର ଭୟ। ନା ଥାଏ ଘରକୁ ଫେରିବା ପରେ ରୋଗରେ ପଡ଼ିବାର ଟେନସନ୍। କାହିଁକି ନା ମୁଁ ଭରସା କରେ କେବଳ ଏପିଏମ୍ଟିର ସର୍ଭିସ୍ ଉପରେ।
ନା ରହିବେ ଛାର ପୋକ, ମଶା, ମାଛି, ଉଇ, ନା ମୂଷା, ଝିଟି ପିଟି, ଅସରପା କେହି।
ବେଷ୍ଟ ପେଷ୍ଟ କଣ୍ଟ୍ରୋଲ ଓ ଏମ୍ଏସ୍ଏମ୍ଇ ପାଇଁ ପ୍ରଧାନମନ୍ତ୍ରୀ ପୁରସ୍କାର ବିଜେତା ଅମରନାଥ ପେଷ୍ଟ ମ୍ୟାନେଜମେଣ୍ଟ ଟେକ୍ନୋଲୋଜି ଏବେ ଏପିଏମ୍ଟି।
APMT, APMT, APMT.